କଟକର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେନି ଅନୁଭବ ମହାନ୍ତି। ଆଜ୍ଞା ହଁ, ଆମେ ସେଇ ଅନୁଭବ ମହାନ୍ତିଙ୍କ କଥା କହୁଛୁ ଯାହାଙ୍କ ବିଷୟରେ ଆପଣ ଅନେକ ସମୟରେ ଆମ ନ୍ୟୁଜ୍ 18 ଓଡ଼ିଆରେ ଖବର ଦେଖିଥିବେ, ଆଉ ଅନେକ ସମୟରେ ଏଇ ଷ୍ଟାର ଜଣକ ଚର୍ଚ୍ଚାରେ ରହିଛନ୍ତି, କେତେବେଳେ ବିବାଦରେ ରହିଛନ୍ତି ତ କେତେବେଳେ ଯେତେବେଳେ ବିଜେପିରେ ମିଶିଲେ ସେତେବେଳେ ମଧ୍ୟ ଖବର ପରିସରକୁ ଆସିଥିଲେ। ଆଉ ବଡ଼ କଥା ହେଉଛି ଆଜି କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ନାହିଁ ଅନୁଭବ ମହାନ୍ତି, କିନ୍ତୁ କାହିଁକି ଆସନ୍ତୁ ଆଲୋଚନା କରିବା। ଆପଣଙ୍କର ମନେ ଥିବ ବର୍ଷା ଅନୁଭବ ମହାନ୍ତିଙ୍କର ଯେତେବେଳେ କୋର୍ଟରେ ଆସି ପହଞ୍ଚିଲା କେସ୍, ଯେତେବେଳେ ସେମାନେ ଡିଭୋର୍ସ ପାଇଁ ଆପ୍ଲାଏ କଲେ ଏବଂ ସେଇ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିଲେ, ଘରୋଇ ହିଂସାର ଅଭିଯୋଗ ଆଣିଥିଲେ ଏବଂ କଟକରେ ଆମେ ଯଦି କହିବା ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଥିଲେ। ସେଇ ମାମଲାକୁ ଆଧାର କରି ଆଜି କଟକର ଜେଏମ୍ଏଫ୍ସି କୋର୍ଟରେ ଅନୁଭବ ମହାନ୍ତିଙ୍କୁ ହାଜର ହେବାର ଥିଲା, କିନ୍ତୁ ହାଜର ହେଇନାହାନ୍ତି ଅନୁଭବ ମହାନ୍ତି ଏବଂ ଏଥିପାଇଁ କିଛି ସମୟ ବି ମାଗିଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ କୋର୍ଟକୁ କିଛି ସମୟ ମାଗିଛନ୍ତି ଅନୁଭବ ମହାନ୍ତି। ବଡ଼ କଥା ହେଉଛି ଆବେଦନକୁ ମଧ୍ୟ ବିଚାର କରି କୋର୍ଟ ସମୟ ବି ଦେଇଛନ୍ତି, ଅର୍ଥାତ୍ କୋର୍ଟ ମଧ୍ୟ ଅନୁଭବଙ୍କ ଏହି ଆବେଦନକୁ ଗ୍ରହଣ କରିଛନ୍ତି। ଯେହେତୁ ଆଜି ଅନୁଭବ ମହାନ୍ତି ହାଜର ହୋଇନାହାନ୍ତି, ଆଗାମୀ ପର୍ଯ୍ୟାୟରେ ଯେଉଁ ସମୟ ଦିଆଯିବ ସେଥିରେ ମଧ୍ୟ ଅନୁଭବ ମହାନ୍ତି ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଘଟଣାକ୍ରମ ଆମେ କହିବା ଏବେକାର ନୁହେଁ, ଦୀର୍ଘ ବର୍ଷ ତଳର, ଅର୍ଥାତ୍ ମାନେ ଯେଉଁ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ, ତାପରେ ଆପଣମାନେ ଦେଖିଛନ୍ତି ସୋସିଆଲ ମିଡିଆରେ ଘୁରି ବୁଲିଲା ଅନୁଭବଙ୍କର ଅଡିଓ କଥା କୁହନ୍ତୁ, ବର୍ଷାଙ୍କର ଅଡିଓ କଥା କୁହନ୍ତୁ, ଏବଂ ତାରି ଭିତରେ ଅନେକ କିଛି ଭିଡିଓ ମଧ୍ୟ ସାମ୍ନାକୁ ଆସିଲା। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଆପଣମାନେ ସମସ୍ତେ ଜାଣନ୍ତି ଯେଉଁଭଳି ଭାବରେ ସେମାନେ ଓଲିଉଡର ଷ୍ଟାର ଥିଲେ, ଓଲିଉଡର ଷ୍ଟାର ଦମ୍ପତି, ଯାହାକୁ ନେଇ ତାଙ୍କ ଯେତେବେଳେ ବାହାଘର ହେଲା ସେତେବେଳେ ମଧ୍ୟ ଅନେକ କିଛି ଚର୍ଚ୍ଚା ହେଇଥିଲା, ସମସ୍ତେ ବେଶ ଫ୍ୟାନ୍ ମାନେ ଖୁସି ହେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଡିଭୋର୍ସ କଥା ଆସିଲା ଅବା ଯେତେବେଳେ ଘରୋଇ ହିଂସା କଥା ଆସିଲା, ସେମାନେ ଖୁବ୍ ଟ୍ରୋଲ ହୋଇଥିଲେ ସୋସିଆଲ ମିଡିଆରେ ଏବଂ ଅନେକ କିଛି ପ୍ରତିକ୍ରିୟା ଆସିଥିଲା। କିଛି ଫ୍ୟାନ୍ ଅନୁଭବଙ୍କ ସପୋର୍ଟରେ ଯାଇଥିଲେ, କିଛି ଫ୍ୟାନ୍ ବର୍ଷା ମହାନ୍ତିଙ୍କ ସପୋର୍ଟରେ ଯାଇଥିଲେ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେତେବେଳେ ଆଜି ଏ ଘରୋଇ ହିଂସା ମାମଲା କଥା କହିବା, ଯେତେବେଳେ ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଥିଲେ, ସେ ଶୁଣାଣି ମଧ୍ୟ ହୋଇଥିଲା ଗତକାଲି ଏହି ଆବେଦନର। ଅନୁଭବଙ୍କ ଡିସଚାର୍ଜ କଥା କହିବା ଯଦି, କାହାର କୋଉ ଡିସଚାର୍ଜ କଥା ଆମେ କହୁଛେ, ଅନୁଭବଙ୍କ ବିରୋଧରେ ଯେଉଁ ଚାର୍ଜ ଫ୍ରେମ୍ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ମାମଲାରେ ଅନୁଭବଙ୍କ ଡିସଚାର୍ଜ ଆବେଦନର ଗତକାଲି ଶୁଣାଣି ହେଇଥିଲା ଏବଂ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ଆଜି ଅନୁଭବ ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇନାହାନ୍ତି ବ୍ୟକ୍ତିଗତ କାରଣ ଦର୍ଶାଇ। ଆଉ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ ଆମେ କହିବା ଏଇଥିପାଇଁ, କାରଣ ଏଇ ଷ୍ଟାର ଦମ୍ପତି ଯେତେବେଳେ ଓଲିଉଡରେ ହାତ ଥାପିଲେ ଦୁଇ ଦୁଇଙ୍କର, ସେ ସମୟରେ ତ ଚର୍ଚ୍ଚାକୁ ଆସିଥିଲେ, କିନ୍ତୁ ତାପରେ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଆସିଲେ, ଘରୋଇ ହିଂସାକୁ ନେଇ ଚର୍ଚ୍ଚାରେ ଆସିଲେ। କିନ୍ତୁ ଏଇ ନିକଟରେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ବିଜେଡିରେ ସାମିଲ ହେଲେ, ବିଜେଡିରେ ଯୋଗ ଦେଲେ, ସେତେବେଳେ ଅନେକ କିଛି ଆକଳନ କରାଯାଉଥିଲା। କିନ୍ତୁ କାରଣ ତା ପୂର୍ବରୁ ଆମେ ଦେଖିଛେ ଅନୁଭବ ମହାନ୍ତି ବିଜେପିରେ ସାମିଲ ହୋଇସାରିଛନ୍ତି, ଅର୍ଥାତ୍ ପଦ୍ମ ହାତ ଧରି ସାରିଛନ୍ତି ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାରୁ ଲୋକସଭା ସାଂସଦ ଥିଲେ, ବିଜୁ ଜନତା ଦଳ ତରଫରୁ ଛିଡ଼ା ହୋଇଥିଲେ ଏବଂ 2019ରେ ଗୋଟେ ବିପୁଳ ବ୍ୟବଧାନରେ ସେ ଜିତିଥିଲେ ବୈଜୟନ୍ତ ପଣ୍ଡାଙ୍କ ଠାରୁ। କିନ୍ତୁ ଯେତେବେଳେ 2024ରେ ତାଙ୍କୁ ଦେଖିବାକୁ ମିଳିଲା ବିଜେପିର ସେ ହାତ ଧରିଲେ, ପଦ୍ମର ହାତ ଧରିଲେ, ତାପରେ କେନ୍ଦ୍ରାପଡ଼ାରେ ଆମେ ଦେଖିଛେ ଯେଉଁଭଳି ଭାବରେ ସମୀକରଣ ବଦଳିଛି, ବୈଜୟନ୍ତ ପଣ୍ଡା ଭର୍ସେସ୍ ଅଂଶୁମାନ ମହାନ୍ତି, ଆମେ ଦେଖୁଛେ ଯେଉଁଭଳି ଭାବରେ ବିଜେଡି ବିଜେପି ଭିତରେ ଲଢ଼େଇ ଚାଲିଛି। କିନ୍ତୁ ୟାରି ଭିତରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବଡ଼ଚଣାରେ ବିଜେଡି ତରଫରୁ ପ୍ରାର୍ଥିନୀ ହେଲେ ଏବଂ ବଡ଼ଚଣାବାସୀଙ୍କ ପାଖରେ ବର୍ଷା ମଧ୍ୟ ନିଜର ଗୋଟେ ପରିଚୟ ସୃଷ୍ଟି କରୁଛନ୍ତି। ପୂର୍ବରୁ ହିଁ ବର୍ଷା ଲୋକପ୍ରିୟ ଥିଲେ ନିଜର ଅଭିନୟ ପାଇଁ, ନିଜର ଯେଉଁଭଳି ଭାବରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ପାଇଁ। ତାପରେ ସେ ଅନୁଭବଙ୍କ ସହିତ ବିବାହ କଲେ, ସେତେବେଳେ ମଧ୍ୟ ଚର୍ଚ୍ଚାକୁ ଆସିଲେ। ପାରିବାରିକ ବିବାଦ କଥା ଯେତେବେଳେ ଆସିଲା ସେତେବେଳେ ମଧ୍ୟ ବର୍ଷା ଚର୍ଚ୍ଚାକୁ ଆସିଲେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ଚଣାରୁ ପ୍ରାର୍ଥିନୀ ହୋଇଛନ୍ତି, ସେ ମଧ୍ୟ କଡ଼ା ଫାଇଟ୍ରେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ୟାର ଭିତରେ ଆମେ ଦେଖୁଛେ ପତ୍ନୀ ଯିଏକି ପୂର୍ବରୁ ଥିଲେ ଅନୁଭବଙ୍କର, ସେ ବର୍ତ୍ତମାନ ବଡ଼ଚଣାରୁ ଫାଇଟ୍ କରୁଛନ୍ତି। ସେପଟେ ବିଜେପିର ଷ୍ଟାର ପ୍ରଚାରକ ହିସାବରେ ଅନୁଭବ ମହାନ୍ତି ମଧ୍ୟ ମଇଦାନରେ ଅଛନ୍ତି। ଏସବୁ ଭିତରେ ଆଜିର ଏ କହିପାରିବା ଏଇ ଯେଉଁ ବଡ଼ ଖବର ନିଶ୍ଚିତ ଭାବରେ ସେମାନଙ୍କ ଫ୍ୟାନ୍ ମାନଙ୍କୁ କିଛିଟା ତ ଗୋଟେ ପ୍ରକାର ଝଟକା ଦବ ନିଶ୍ଚିତ ଭାବରେ। କିନ୍ତୁ ଏଇ ଝଟକାଟା ଏବେକାର ନୁହେଁ, ଆମେ ସମସ୍ତେ ଦୀର୍ଘ ଦିନ ହେଲା ଏ କଥାକୁ ନେଇ ଆଲୋଚନା କରୁଛେ। ଯେତେବେଳେ ଉଭୟଙ୍କ ଭିତରେ ସମ୍ପର୍କ ଭଲ ରହିଲା ନାହିଁ, ତାପରେ କୋର୍ଟକୁ ଆସିଲା ମାମଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ମଧ୍ୟ ଆପଣଙ୍କୁ ଦେଇଛୁ। ଏଇ ନିକଟରେ ମଧ୍ୟ ଆମେ ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ଦେଇଥିଲୁ, ଅନୁଭବ ମହାନ୍ତି ଯେତେବେଳେ ହନୁମାନ ଜୟନ୍ତୀରେ ହନୁମାନ ଚାଳିଶା ପାଠ କରିଥିଲେ, ହନୁମାନ ଚାଳିଶାର ଗୀତ ଗାଇଥିଲେ, ସେତେବେଳେ ମଧ୍ୟ ସେ ଅଡିଓଟି ଖୁବ୍ ଭାଇରାଲ ହୋଇଥିଲା, ସେ ଭିଡ଼ିଓଟି ଖୁବ୍ ଭାଇରାଲ ହୋଇଥିଲା ଏବଂ ସେତେବେଳେ ମଧ୍ୟ ତାଙ୍କ ଫ୍ୟାନ୍ ମାନେ ଖୁବ୍ ପସନ୍ଦ କରିଥିଲେ, କିଛି ଫ୍ୟାନ୍ ମାନେ ନା ପସନ୍ଦ କରିଥିଲେ, କ୍ରିଟିସିଜିମ୍ କରିଥିଲେ, ଯୋଉଟାକି ନର୍ମାଲି ଆମେ କହିପାରିବା ସ୍ୱାଭାବିକ କଥା। କାରଣ ଏଇଭଳି ଯେଉଁ ବ୍ୟକ୍ତିତ୍ୱ ରହିଛନ୍ତି ସେମାନେ ଅଳ୍ପ ବହୁତେ କୋଉଠି ଲୋକପ୍ରିୟ ଥାନ୍ତି, କୋଉଠି ମଧ୍ୟ କିଛିଟା କ୍ରିଟିସିଜିମ୍ର ଶିକାର ହେଇଥାନ୍ତି। କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ସମୟରେ କୋର୍ଟ ଗ୍ରହଣ କରିଛନ୍ତି ଅନୁଭବଙ୍କ ଆବେଦନକୁ ଏବଂ ଯେହେତୁ ଆଜି ଜେଏମ୍ଏଫ୍ସି କୋର୍ଟରେ ଅନୁଭବ ହାଜର ହୋଇନାହାନ୍ତି ଏବଂ ଏଥିପାଇଁ ସମୟ ମାଗିଥିଲେ, କୋର୍ଟ ମଧ୍ୟ ତାଙ୍କ ଆବେଦନକୁ ଗ୍ରହଣ କରିଛନ୍ତି।